ଟଙ୍କା ଅଛି, ହେଲେ ଖର୍ଚ୍ଚ କରିବାକୁ ବୁଦ୍ଧି ଜୁଟୁନି। କେଉଁଠି ରହୁଛି ବାବୁଙ୍କ ସମସ୍ୟା? ଏଥର ଉନ୍ନୟନ କମିଶନ ମାଗିବେ କୈଫତ। ଲୋକଙ୍କ ବିକାଶ ନାଁରେ ଖାଲି ଡିଣ୍ଡିମ ପିଟା ଯାଉଛି। ଖାଲି ବଡ଼ ବଜେଟ୍ କରୁଛନ୍ତି ସରକାର। 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ 3,10,000 କୋଟି ଟଙ୍କା। ଆକାର ଶୁଣିଲେ ଆଖି ଖୁସି ହୋଇଯିବ। ମୋହନ ସରକାର ଲୋକଙ୍କ ପାଇଁ ଭଣ୍ଡାର ଖୋଲିଛନ୍ତି। ଉଦ୍ଦେଶ୍ୟ ବିକାଶକୁ ଶୀର୍ଷରେ ପହଞ୍ଚାଇବା। ହେଲେ ବାସ୍ତବ ଚିତ୍ର ପୁରା ଅଲଗା। କେମିତି ଖର୍ଚ୍ଚ କରିବେ କିଛି ବୁଦ୍ଧି ବାଟ ପାଉନାହାନ୍ତି। ଟଙ୍କା ଥଳି ଉପରେ ବସିଛନ୍ତି ବାବୁ, କିନ୍ତୁ ଗ୍ରାଉଣ୍ଡରେ ଟଙ୍କା ଖର୍ଚ୍ଚ କରିବାକୁ ହାତ ଥରୁଛି।
ମୁଁ ଏକଥା ଜୋର ଦେଇକି କହିପାରେ ଏବଂ ଯେଉଁ ଆର୍ଥିକ ସ୍ଥିତିରେ ଏମାନେ ବଡ଼ ବଜେଟ୍ କଥା ଘୋଷଣା କରୁଛନ୍ତି, ତାହା କାର୍ଯ୍ୟକାରୀ କରିପାରୁନାହାନ୍ତି। ସେଇ ଦୃଷ୍ଟିରୁ ଏ ସରକାରର ସ୍ଥିତି ସେଇଆ। ଏ ଘୋଷଣା କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ କାର୍ଯ୍ୟକାରୀ କରିବାରେ ବହୁତ ତାଙ୍କ ପାଖରେ ଅର୍ଥ ନାହିଁ ବା ପଇସା ନାହିଁ ଏବଂ ପଇସା ଠୁଳ କରିପାରୁନାହାନ୍ତି।
ବିଭାଗଗୁଡ଼ିକ ଦେଖିବାକୁ ହାତୀ ଭଳି, ହେଲେ ଖର୍ଚ୍ଚ କରୁଛନ୍ତି ପିମ୍ପୁଡ଼ି ଭଳି। 2 ମାସ ବିତିଗଲାଣି, ତଥାପି ଖର୍ଚ୍ଚର ହାର ଅତି ନୈରାଶ୍ୟଜନକ। ଜଙ୍ଗଲ ଓ ପରିବେଶ ବିଭାଗ ମାତ୍ର 0.10% ଖର୍ଚ୍ଚ କରିଛି। କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ଖର୍ଚ୍ଚ 0.47%। ଅନୁସୂଚିତ ଜାତି ଓ ଜନଜାତି ବିଭାଗ 1.43%ରେ ଅଟକିଛି। ଜଳସମ୍ପଦର ଖର୍ଚ୍ଚ ମାତ୍ର 2.98%। ପର୍ଯ୍ୟଟନ 2.47%ରେ ରହିଛି। ପୂର୍ତ୍ତ ବିଭାଗ 5.11 ଓ ସ୍ୱାସ୍ଥ୍ୟ ବିଭାଗ 7.51% ଖର୍ଚ୍ଚ କରିଛି। ଲାଗୁଛି ଯେମିତି ନିଜ ପକେଟରୁ ଟଙ୍କା ଯାଉଛି। ବାବୁମାନେ ଟଙ୍କା ଛାଡ଼ିବାକୁ ଖାଲି କୁନ୍ଥ କୁନ୍ଥ ହେଉଛନ୍ତି। ମୁଖ୍ୟ ଶାସନ ସଚିବ ବାରମ୍ବାର ତାଗିଦ କରୁଛନ୍ତି, ଖର୍ଚ୍ଚ ବଢ଼ାଇବାକୁ କଡ଼ା ନିର୍ଦ୍ଦେଶ ଦେଉଛନ୍ତି, ହେଲେ ବାବୁଙ୍କ କାନକୁ କଥା ପଶୁନି। ସବୁ ନିର୍ଦ୍ଦେଶ ପରେ ବି ସ୍ଥିତି ଯଥା ପୂର୍ବମ ତଥା ପରମ। ଖାଲି ଏସି ରୁମ୍ରେ ବସି ମିଟିଂ ଚାଲିଛି। ଫାଇଲ୍ ଗୋଟିଏ ଟେବୁଲରୁ ଆଉ ଗୋଟିଏ ଟେବୁଲକୁ ଯାଉନି। ବଡ଼ ବଜେଟ୍ କେବଳ କାଗଜପତ୍ରରେ ଶୋଭା ପାଉଛି, ଗ୍ରାଉଣ୍ଡରେ କାମ ଶୂନ। ଏବେ ଉନ୍ନୟନ କମିଶନ 2 ଦିନିଆ ସମୀକ୍ଷା କରିବେ। କାହିଁକି ଦୁର୍ବଳ ଖର୍ଚ୍ଚ ହେଉଛି ତାର କୈଫତ ମାଗିବେ।
ସରକାରଙ୍କର ଏଟା ସାମର୍ଥ୍ୟ କହିବେ ନା ସରକାରଙ୍କର ସମ୍ପୂର୍ଣ୍ଣ ଅସାମର୍ଥ୍ୟ କହିବେ? ଏ ସରକାର ନିଷ୍ପତ୍ତି ନେଇପାରୁନାହାନ୍ତି। ସରକାରଙ୍କ ଭିତରେ କନଫ୍ୟୁଜନ୍ ଅଛି, ସରକାରଙ୍କ ଭିତରେ ଆନ୍ତରିକ ଦ୍ୱନ୍ଦ୍ୱ ଅଛି। ତେଣୁ ସରକାର କୌଣସି ରାଜ୍ୟକୁ ମାର୍ଗଦର୍ଶନ ଦେଇପାରୁନାହାନ୍ତି। ନା ଯୋଜନା ତିଆରି ଠିକ୍ ଭାବରେ କରିପାରୁଛନ୍ତି, ନା ଯେତିକି ଯୋଜନା ହେଇଛି ତା'ର ପ୍ରଣୟନ କରିପାରୁଛନ୍ତି। ବଜେଟରେ ଯେତିକି ଅର୍ଥର ବ୍ୟବସ୍ଥା ସରକାର କରୁଛନ୍ତି ବା ବିଧାନସଭା ଯେତିକି ସ୍ୱୀକୃତି ଦେଉଛି, ତାକୁ ମଧ୍ୟ ସମୟରେ ସରକାର ଖର୍ଚ୍ଚ କରିପାରୁନାହାନ୍ତି।
ବଜେଟ୍ ଯେତିକି ହେଉଛି ସବୁ ଖର୍ଚ୍ଚ ହେଉଛି। କେଉଁଠି କାଁ ଭାଁ ଟିକେ ଖର୍ଚ୍ଚ ହେଇପାରୁନଥିବ, କୌଣସି ଅନ୍ୟ କେଉଁଠି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିବ। ମୁଁ ତ ଜଣେ ମନ୍ତ୍ରୀ, ମୋର ଦୁଇଟା ଡିପାର୍ଟମେଣ୍ଟ ଅଛି, ଟେକ୍ସଟାଇଲ୍, କୋଅପରେସନ୍। ଆମେ ତ 100% ଖର୍ଚ୍ଚ କରିଛୁ। ଗୋଟାକରେ 98 ପଏଣ୍ଟ ପ୍ଲସ୍ କରିଛୁ ପରସେଣ୍ଟ ଖର୍ଚ୍ଚ କରିଛୁ, ଆଉ ଗୋଟେ 100%। ତେଣୁ ଖର୍ଚ୍ଚ ହେଉନି କାହିଁକି? ସେମିତି ସବୁ ବିଭାଗର ମନ୍ତ୍ରୀମାନେ ଖର୍ଚ୍ଚ କରେଇଛନ୍ତି।
ଗତ ବର୍ଷ ବି ସମାନ ଅବସ୍ଥା ରହିଥିଲା। ଏହାକୁ ନେଇ ଗୃହରେ ହଙ୍ଗାମା ହୋଇଥିଲା। ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ଏବେ ପୁଣି ବିରୋଧୀ ସରକାରଙ୍କୁ ଘେରିଛନ୍ତି। ଶାସକ ଦଳ ଉପରେ ଜୋରଦାର ବର୍ଷିଛନ୍ତି। ହେଲେ ସମବାୟ ମନ୍ତ୍ରୀଙ୍କ ଯୁକ୍ତି ପୁରା ନିଆରା। ସେ କହୁଛନ୍ତି, ସରକାର ଠିକ୍ ସମୟରେ ଠିକ୍ ଖର୍ଚ୍ଚ କରୁଛନ୍ତି। ମନ୍ତ୍ରୀଙ୍କ କଥା ଆଉ ବାବୁଙ୍କ ରିପୋର୍ଟ କାର୍ଡରେ ତାଳମେଳ କାହିଁ? ଟଙ୍କା ଥାଇ ବି ରାଜ୍ୟରେ ବିକାଶ ଅଟକିଛି। ବିନା ଭିଜନରେ ଏତେ ବଡ଼ ବଜେଟ୍ କେବଳ ଧୂଆଁ ବାଣ ପାଲଟିଛି। ଖର୍ଚ୍ଚ କରିବାର ବାଟ ନ ଖୋଜିଲେ ଲୋକଙ୍କ ବିକାଶ କେବଳ ସ୍ୱପ୍ନ ହୋଇ ହିଁ ରହିଯିବ। Report, Kanak digital.